ନାମକୀର୍ତ୍ତନ ଶ୍ରବଣ କରାଉଥିଲେ। ତା ସହିତ ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ ଏବଂ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁ ହଳଦୀ ବସନ୍ତ ବଢ଼ିଆ ସୁନ୍ଦର ରୂପ ଆଳତିର ଦର୍ଶନ କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ଅଗ୍ନିଙ୍କର ସେବା ମହାପ୍ରଭୁଙ୍କ ପାଖରେ ଅତି ସୁନ୍ଦର ଭାବରେ। ସର୍ବପ୍ରଥମେ ମହାପ୍ରଭୁଙ୍କୁ ଆଳତିର ଇଏ ଯେଉଁ ସୁନ୍ଦର ଦର୍ଶନ ଏବଂ ମହାପ୍ରଭୁ ନାକୁ ଆସି ନାକଚଣା ଲଗେଇ ବସିଛନ୍ତି। ପତିତ ପାବନ ବିଗ୍ରହ, କଳାକଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତକ ଆଳତି। କର୍ପୂର ଆଳତି ପରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ବର୍ତ୍ତକ ଆଳତି। ଯେଉଁ ବର୍ତ୍ତକ ଆଳତି ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଆପାଦ ମସ୍ତକ ବଡ଼ ସୌନ୍ଦର୍ଯ୍ୟମୟ ଆଳତି। ପ୍ରାତଃ ସମୟରେ ଯେଉଁମାନେ ଆଳତି ଦର୍ଶନ କରନ୍ତି, ବାସ୍ତବରେ ଇଏ ଆଳତି ଆକୁ ଆରତି ବୋଲି କୁହାଯାଏ। ସମସ୍ତଙ୍କ ଆର୍ତ୍ତକୁ ନାଶନ କରୁଥିବାରୁ ଏହାର ନାମ ମଧ୍ୟ ଆରତି। ଆର୍ତ ସ୍ୱରରେ ଗଜ ଡାକିବା ଏବଂ ତାର ଆର୍ତ୍ତକୁ ମହାପ୍ରଭୁ ଆର୍ତ୍ତତ୍ରାଣ ନାମ ବହନ କରିବା, ସେଇ ଆର୍ତ୍ତତ୍ରାଣ ମହାପ୍ରଭୁଙ୍କର ଆଳତି ଆପଣମାନେ ଦେଖୁଛନ୍ତି ପ୍ରାତଃ ସମୟରେ ଏବଂ ଯେଉଁ ଆଳତି ଭୋଗ ଆଳତି କୁହାଯାଏ। ଆଜି ବହୁତ ଶୀଘ୍ର ନୀତି ସମାପନ ହେଇଛି। ଆପଣମାନେ ବହୁତ ଶୀଘ୍ର ତୋରଣ ଲକ୍ଷ୍ମୀଙ୍କ ମାଜଣା ଦର୍ଶନ କଲେ। ମହାପ୍ରଭୁ ଆଜି ବହୁତ ଶୀଘ୍ର ଶୀଘ୍ର ଜଳଖିଆ କଲେ। କାହିଁକି କଲେ କହିଲେ? ଇଏ କାହିଁକି, ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ବାଳଭୋଗ। ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ମହାପ୍ରଭୁ ବାଳଭୋଗ ଗ୍ରହଣ କରିବେ। କୁଆ କା ନ କହୁଣୁ ମା କ'ଣ କରିବେ? ଉଠେଇ ଦେଇଥିବେ। ଇଏ ବାଳଭୋଗ। ତେଣୁ ଏଠି ନୀତି ସେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଯଦିଓ ଆଶ୍ୱିନ ମାସ ଏକାଦଶୀ ଠାରୁ ଆରମ୍ଭ ହେଇଗଲାଣି, କାର୍ତ୍ତିକ ନୀତି ମହାପ୍ରଭୁଙ୍କର ଆରମ୍ଭ ହେଇଗଲାଣି। ତେଣୁ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ନିହାତି ଆବଶ୍ୟକ। ତେଣୁକରି ମହାପ୍ରଭୁଙ୍କ ନୀତି ବି ସେଇଭଳି ଶୀଘ୍ର ଶୀଘ୍ର ଭାବରେ ବଢ଼ି ଚାଲିଛି। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏଠି ମାନେ ଆଲଟରେ ଅଗୁରୁ ସ୍ପ୍ରେ କରାଯାଉଛି, ଅଗୁରୁ ସିଞ୍ଚନ କରାଯାଉଛି। ଆଲଟ ଚାମର, ମହାପ୍ରଭୁଙ୍କର ପାଟ ପୀତାମ୍ବର, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହକ ବଲି ସମାନ, କଣ୍ଠରେ ମୁକୁତା ମାନ ବକ ପନ୍ତି, କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। କେଡ଼େ ସୁନ୍ଦର, ସତେ ଯେମିତି ଗୋଟିଏ ଇନ୍ଦ୍ରଧନୁଟିଏ ୟା ଭିତରେ ରହିଯାଇଛି। କିନ୍ତୁ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରି ଇନ୍ଦ୍ରଧନୁ ମହାପ୍ରଭୁଙ୍କ ପାଖରେ ତୁଚ୍ଛ। ମହାପ୍ରଭୁଙ୍କ ଠାରୁ ଇନ୍ଦ୍ରଧନୁର ସୃଷ୍ଟି, ସାତ ରଙ୍ଗ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଇଏ ସାତ ରଙ୍ଗ ବିଶିଷ୍ଟ ପୁଷ୍ପ, ବସ୍ତ୍ର ଏବଂ ନିଜର ଅବୟବ, ଇଏ ସବୁକୁ ଦେଖିଲେ ଏଇଠାରୁ ହିଁ ସାତ ରଙ୍ଗର ସମାହାର। ଇଏ ସାତରୁ ଧୀରେ ଧୀରେ 70 ରଙ୍ଗରେ ପରିଣତ ହେଲାଣି। ମୌଳିକ ରଙ୍ଗ ସାତୋଟି ରଙ୍ଗ ଦେଖାଯାଏ। ତେଣୁକରି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସପ୍ତାବରଣ ଠାକୁର, ଯିଏକି ମହାପ୍ରଭୁ ପତିତ ପାବନ ପ୍ରତି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଠାକୁର ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। କେଡ଼େ ସୁନ୍ଦର ଆଲଟଟିକୁ ନେଲେ, ତାର ଗୋଟେ ମୁଣି ରଖିଛନ୍ତି। ହଁ, ସବୁଦିନ ତ ହେଉଛି, ଯେମିତି ନେବା ସେମିତି ପକେଇଦେବା ନାହିଁ। ଆପଣମାନେ ଦେଖୁଛନ୍ତି ସେ ଆଲଟ କଲେ, ତାପରେ ପୁଣି ଗୋଟିଏ ଆଉ ଗୋଟିଏ ଜାଗାରେ ତାର ସଂରକ୍ଷଣ ପାଇଁ ସୁନ୍ଦର ଭାବରେ ବର୍ତ୍ତମାନ ଦେଖୁଛନ୍ତି ଚାମର। ଆଲଟ ଚାମର ଧ୍ୱଜା ଧ୍ୱଜା, ପାଟ ପୀତାମ୍ବର ଖଞ୍ଜା ଖଞ୍ଜା। ଆଲଟ ଚାମର ପାଟ ପୀତାମ୍ବର, ଆଜି ମହାପ୍ରଭୁ ପୀତାମ୍ବର ରୂପକୁ ଧାରଣ କରିଛନ୍ତି। ଆଜି ଗୁରୁବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ପୁଣି ଏ ଶୁକ୍ଳ ପକ୍ଷକୁ ଦ୍ୱାଦଶୀ ତିଥି ଆଜି। ଇଏ ଦ୍ୱାଦଶୀ ତିଥିରେ ମହାପ୍ରଭୁ କ'ଣ କରିଛନ୍ତି ନା, ଆଜି ଦ୍ୱାଦଶୀ ତିଥିର ଇଷ୍ଣ ମଧ୍ୟ ବିଷ୍ଣୁ ଏବଂ ମହାପ୍ରଭୁ ମହାବିଷ୍ଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଲଟ ପରେ ଚାମର ମହାପ୍ରଭୁଙ୍କୁ ମୃଦୁ ମଳୟ ସଞ୍ଚାରିତ କରାଯାଇ ମହାପ୍ରଭୁଙ୍କୁ ଚାମର ଲାଗି ହେଇ ବର୍ତ୍ତମାନ ମହାପ୍ରଭୁ ବିରାଜମାନ କରିଛନ୍ତି ବଡ଼ ସୁନ୍ଦର ଭାବରେ ବସିକି। ଆପରେ କ'ଣ କରିବେ? ବର୍ତ୍ତମାନ ତ ମହାପ୍ରଭୁ ଉଠିଲେ, ଗାଧେଇଲେ, ଦାନ୍ତ।